ଇଲେକ୍ଟ୍ରିକାଲ ଏସ୍ଡିଓ ଓ କବାଡିଆ ମଧ୍ୟରେ ମଧୁ ଚନ୍ଦ୍ରିକା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସବଡିଭିଜନ ଇଲେକ୍ଟ୍ରିକାଲ ଏସ୍ଡିଙ୍କ ଜ୍ଞାତସାରରେ ଇଲେକ୍ଟ୍ରି ଲୁହାଖୁଣ୍ଟ କୁଜଙ୍ଗର ଏକ କବାଡିଆ ଦୋକାନରେ ଦେଖିବାକୁ ମିଳିଛି। ଆଗରୁ ଅନେକ ଥର କବାଡିଆ ପାଖରେ ଡିପାର୍ଟମେଣ୍ଟର ଲୁହାଖୁଣ୍ଟ ତାଙ୍କ ପାଖକୁ ଆସୁଛି କେଉଁଠୁ, ଲୋକଲୋଚନରେ ସନ୍ଦେହ ସୃଷ୍ଟି ହେଉଛି। ଡିପାର୍ଟମେଣ୍ଟର ମୁଖ୍ୟ ହେଉଛନ୍ତି ଏସ୍ଡିଓ। ଡିପାର୍ଟମେଣ୍ଟର ଲୁହାଖୁଣ୍ଟକୁ କଟାଯାଇ ସିମେଣ୍ଟ ଖୁଣ୍ଟ କଟାଯାଉଥିବା ଲୁହାଖୁଣ୍ଟକୁ ଅଫିସରେ ଡିପୋଜିଟ୍ କରିବା କଥା କବାଡିଆ ପାଖକୁ ଯାଉଛି କେମିତି? କାହା ଆଦେଶରେ ଏହି କାର୍ଯ୍ୟ କରାଯାଉଛି? ଏସ୍ଡିଓଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଉନାହାନ୍ତି କି ତାଙ୍କ ପ୍ରତିକ୍ରିୟା ଜଣାଉନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଏସ୍ଡିଓ ସବୁ ଜାଣିଛନ୍ତି। ଆମର ପ୍ରତିନିଧିଙ୍କ ତିନିଗୋଟି ଲୁହାଖୁଣ୍ଟ ସହ ଶଙ୍ଖ ଲାଗିଥିବା ଅବସ୍ଥାରେ କବାଡିଆ ଗୋଦାମରେ ପଡ଼ି ରହିଥିବା ଭିଜୁଆଲ ରହିଛି। ଜନସାଧାରଣ ଦେଖନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କେତେ ସଚ୍ଚୋଟ ଅଫିସର ଅଛନ୍ତି। ଏହିପରି କାର୍ଯ୍ୟକଳାପ ଚାଲିଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେତେ ଉନ୍ନତି କରିବ ଦେଖିବାର ବାକି ଅଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।